ଏତେ ଇଜି ପ୍ରୋସେସିଂ ଆପଣମାନଙ୍କୁ କେହି ବି ଆଗରୁ କହିନଥିବେ ବା ବନେଇ ନଥିବେ। ତ ସାଙ୍ଗମାନେ, ଚାଲନ୍ତୁ ମ୍ୟାଙ୍ଗୋ କେକ୍ ବନେଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନମିତା, ନମିତା ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ଆମ୍ବରେ କେକ୍ ବନେଇବା। ତ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ଜମା ବି ଭୁଲିବନି। ତ ସାଙ୍ଗମାନେ, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର, ଆପଣମାନଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟିଏ ପାଚିଲା ଆମ୍ବରେ ଆଜି ଆମେ କେକ୍ ବନେଇବା। ତ ମୁଁ ନେଇଯାଇଛି 250 ଗ୍ରାମର ପାଚିଲା ଆମ୍ବ। ତ ପ୍ରଥମରେ ଆମ୍ବକୁ ଭଲ ଭାବରେ ଆମ୍ବର ସେ ମୁହଁଟାକୁ କାଟିଦେବା। କାଟି ଦେଇକିରି ଆମ୍ବକୁ ଭଲ ଭାବରେ ଚାଞ୍ଚି ନେବା। ତ ଏଇଟା ଚାଲନ୍ତୁ ଭଲ ଭାବରେ ଚାଞ୍ଚି ଦେବା। ଚାଞ୍ଚିକିରି ଗୋଟେ ଚାକୁ ସାହାଯ୍ୟରେ ଆକୁ ବାହାର କରିବା। ତ ସାଙ୍ଗମାନେ, ଆଜିର ଯେଉଁ କେକ୍ଟି ବନାଉଛି, ବିନା ମଇଦା, ବିନା ଇନୋ ଆଉ ବିନା ଦହିରେ, ଏଥିରେ କିଛି ବି ପଡ଼ୁନି। ବାସ୍ ମାତ୍ର ଚାରିଟି ସାମଗ୍ରୀରେ ମୁଁ ଆଜି ଏ କେକ୍ଟି ବନାଉଛି। ଆପଣମାନଙ୍କୁ ଫଲୋ କରନ୍ତୁ ଆଉ ଆପଣମାନେ ଜାଣିପାରିବେ। ତ ଭଲ ଭାବରେ ଏବେ ମୁଁ ଆମ୍ବଟାକୁ କାଢ଼ି ଦେଉଛି। ତ ଦେଖନ୍ତୁ, ଚାରି ସାଇଡ଼ରୁ ମୁଁ ଚାକୁ ସାହାଯ୍ୟରେ କାଢ଼ି ଦେଉଛି। ତ କାଢ଼ି ସାରିଲା ତ ସାଙ୍ଗମାନେ ଦେଖନ୍ତୁ, ମୋର ଗୋଟେ ଗିନା ଆମ୍ବ ହେଇଗଲା। ଗୋଟେ ଗିନା ଆମ୍ବରେ ମୁଁ ନେଇଯାଇଛି 2 ଗିନା ସୁଜି, ତ ଗୋଟେ ଗିନା ଚିନି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ସେଥିରେ ଦେଇଦେବା ଆମ୍ବ, ତ ସେଥିରେ ଦେଇଦେବା ସୁଜି। ତ ସାଙ୍ଗମାନେ ଦେଖନ୍ତୁ, ସବୁ ସୁଜି ପକାଇଦେଲି। ଏବେ ସେଥିରେ ଦେଇଦେବା ଚିନି। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଗିନାରେ ମୁଁ ସୁଜି 2 ଗିନା ନେଇଥିଲି, ଯେଉଁ ଗିନାରେ ଚିନି ଗିନାରେ ନେଇଥିଲି, ମୁଁ ସେଇ ଗିନାରେ ଅଧ ଗିନେ ନେଇଛି ତେଲ, ରିଫାଇନ୍ ତେଲ। ଆପଣମାନେ ପାଖରେ ଯଦି ଥିବ କ୍ଷୀର ବି ଆପଣମାନେ ପକାଇ ପାରିବେ। ତ ମୁଁ ବିନା କ୍ଷୀରରେ, ବିନା ମଇଦାରେ, ବିନା। ତ ସାଙ୍ଗମାନେ ଦେଖନ୍ତୁ, ଅଳ୍ପ ଗିନାରୁ ଟିକେ ଛାଡ଼ିକିରି ମୁଁ ପାଣି ଦେଉଛି। ଏବେ ସବୁଯାକ ପକାଇକିରି ଗ୍ରାଇଣ୍ଡିଙ୍ଗ କରି ଆମେ ଆଣିବା। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଚିକଣ କରିକି ବାଟିକି ଆଣିଲେରି। ଏବେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବା। ତ ସାଙ୍ଗମାନେ, ଗୋଟେ ଜାଗା ବାହାର କରି ଆମେ 15 ମିନିଟ୍, 15ରୁ 20 ମିନିଟ୍ ଖଣ୍ଡେ ଘୋଡ଼େଇକିରି ରଖିଦେବା, ତାପରେ ବାହାର କରିବା। ତ ସାଙ୍ଗମାନେ, ଏବେ ଆମେ ଯେଉଁ ଫେଣ୍ଟିକି ରଖିଥିଲେ, ତ ଆମେ ଫେଣ୍ଟିକି ରଖିବାର ତ 20 ମିନିଟ୍ ହେଇଗଲାଣି, 10-20 ମିନିଟ୍ ହେଇଗଲାଣି। ଆମେ ଗୋଟେ ଏବେ ଇନୋ ନେବା। ତ ଗୋଟେ ଇନୋ ଦେଇଦେବା। ତ ସେଥିରେ ବି ଟିକେ ପାଣି ଦେଇଦେବା। ତ ପୁଣି ଆମେ ଘାଣ୍ଟିବା। ତ ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ନିହାତି ଭାବରେ ଗୋଟେ ସ୍ପୁନ୍ ସାହାଯ୍ୟରେ ବା ଗୋଟେ ଚାମଚ ସାହାଯ୍ୟରେ ଆପଣମାନେ ଗୋଟେ 5 ମିନିଟ୍ ଖଣ୍ଡେ ଏପଟ ସେପଟ କରି ଘାଣ୍ଟିବେ। ଦେଖନ୍ତୁ, ମୁଁ ଯେମିତି ଘାଣ୍ଟୁଛି, ଆପଣମାନେ ନିହାତି ସେମିତି ଘାଣ୍ଟିବେ, କାହିଁକିନା ଏମିତି କରିବା ଦ୍ୱାରା ବେଟରଟି ଭଲ ଭାବରେ ଫେଣି ହେବ ବା କେକ୍ଟି ବହୁତ ସ୍ପଞ୍ଜି ଆସିବ। ତ ଆପଣମାନେ ନିହାତି ଏଇ ଟିପ୍ସକୁ ଫଲୋ କରିବେ। ତ ସାଙ୍ଗମାନେ, ଚାଲନ୍ତୁ ୟାକୁ ଏବେ ସାଇଡ଼୍ରେ ରଖିଦେବା। ତ ଗୋଟେ କେକ୍ ଟିନ୍ ଆଣିବା, ସେଥିରେ ଦେଇଦେବା କିଛି ଅଏଲ୍। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସେଥିରେ ଗୋଟେ ସ୍ପୁନ୍ ଅଏଲ୍ ଦେଇଦେଇଛି। ଏବେ ଚାରି ସାଇଡ଼୍ରୁ ଏପଟ ସେପଟ କରିଦେବା। ଭଲ ଭାବରେ ଏପଟ ସେପଟ କରିଦେଇକିରି ସେଥିରେ ଅଟା ଚୁନା ବା ଆପଣଙ୍କର ମଇଦା ଚୁନା, ଆପଣମାନେ ଯେଉଁଟା ବି ପକାଇ ପାରନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ନେଇଯାଇଛି ଅଟା ଚୁନା। ତ ସେ ଭଲ ଭାବରେ ଏପଟ ସେପଟ ପକାଇଦେବି। ତ ଭଲ ଭାବରେ ପକାଇଦେଲା ପରେ ଦେଖନ୍ତୁ, ଚାରି ସାଇଡ଼ରୁ ଏମିତି କରିଦେବା। ତ ଭଲ ଭାବରେ ଏପଟ ସେପଟ କରିଦେଲେ ତା ଫଳରେ ଆମକୁ କିଛି ବି ମାନେ ବଟର୍ ପେପର୍ ନଥିଲେ ବି ଚଳିବ, ନଦେଲେ ବି ଚଳିବ। ତ ଭଲ ଭାବରେ ଏପଟ ସେପଟ କରିଦେବେ, ତାହେଲେ ବେଟର୍ ମାନେ କେକ୍ଟି ଭଲ ଭାବରେ ଆମର ବାହାରି ପାରିବ। ତ ସାଙ୍ଗମାନେ, ନିହାତି ଭଲ ଭାବରେ ଏଇ ଟିପ୍ସକୁ ବି ଫଲୋ କରିବେ। ତ ସାଙ୍ଗମାନେ, ଏବେ ବେଟରକୁ ଯେଉଁ ରଖିଥିଲେ ଆମେ ରେଡ଼ି କରିକିରି ଏବେ କଣ୍ଟେନରରେ ଦେଇଦେବା। ତ ଦେଇସାରିକିରି ଚାରି ସାଇଡ଼ରୁ ଆମେ ସାଇଜ୍ କରିଦେବା। ତ ସାଇଜ୍ କରିଦେଲା ପରେ ଆମେ ଟିକେ ହାତରେ ଟିକେ ବାଡ଼େଇଦେବା, ଯଦି ଆମର ଯଦି କେଉଁଠି ଥିବ ତ ବୋଲେ ସାଇଜ୍ ହେଇଯିବ। ତ ସାଙ୍ଗମାନେ, ଏବେ ଚାଲନ୍ତୁ, କାଜୁ ମୁଁ ରଖିଥିଲି, କାଜୁକୁ ଏବେ ସଜେଇଦେବା। ଯଦି ଆପଣମାନଙ୍କ ପାଖରେ କିଛି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣମାନେ ସଜେଇ ପାରିବେ। ମୋ ପାଖରେ ଖାଲି କାଜୁ ଥିଲା, କାଜୁକୁ ସଜେଇଦେବା। ତ ଏବେ ଆମର ରେଡ଼ି ହେଇଗଲା। କିଛି ଦେଉଛି, ବେଶୀ କିଛି ଦେଉନି। ତ ସାଙ୍ଗମାନେ, ଆମର ଏବେ ରେଡ଼ି ହେଇଗଲା। ଆମେ ଏବେ ଗୋଟେ ପ୍ରେସର୍ କୁକର୍ ଏବେ ଗରମ କରିଦେଇଛି, ସେଥିରେ ଟିକେ ଲୁଣ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଲୁଣ ଦେଇଦେଇଛି। ତ ଗୋଟେ କ୍ୟାଣ୍ଟିନ୍, ମାନେ ଗୋଟେ ଷ୍ଟାଣ୍ଡ ରଖିଦେବା ଏବେ। ତ ଭଲ ଭାବରେ ଏବେ ତ ମୁଁ ଆଗରୁ ରଖିଦେଇ ଗରମ କରିଦେଇଥିଲି ପ୍ରେସର୍ କୁକର୍। ଦେଖନ୍ତୁ, ମୁଁ ଏବେ ଥୋଇଦେଲି। ତ ଦେଖନ୍ତୁ, ମୁଁ ଏବେ ଆର ମୁଁ କାଢ଼ି ଦେଇଛି, ମାନେ ଆର ହୁଇସିଲ୍ ମୁଁ ଏବେ କାଢ଼ି ଦେଇଛି ଆଉ ଏ ଫିତାଟାକୁ ବି କାଢ଼ି ଦେଇଛି। ଆପଣମାନେ ଧ୍ୟାନ ରଖିବେ, ଏଇ ଫିତାଟା କାଢ଼ିଦେବେ, ତାହେଲେ ଭଲ ଭାବରେ କେକ୍ଟି ଆମର ହେଇପାରିବ। ତ ଏଇ ହୁଇସିଲ୍ଟା ବି ଦେବେନି। ତେବେ ପ୍ରେସର୍ କୁକର୍କୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ପ୍ରେସର୍ କୁକର୍ ବି ବସେଇଦେଲି। ତ ଏବେ ସିଝିବାକୁ 15ରୁ ମାନେ ଅଧଘଣ୍ଟାଟେ ଲାଗିପାରେ। ତ ଏବେ ବସେଇ ଦେଇଛି। ତ ଗ୍ୟାସ୍ ଲୋରୁ ମିଡ଼ିୟମ୍ ସାଇଜ୍ରେ ରଖିବେ।
ତ ସାଙ୍ଗମାନେ, କେକ୍ଟି ଏବେ ଏକଦମ ପୁରା ଆମର ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି ଚାକୁ ସାହାଯ୍ୟରେ। ମୁଁ ମଝିରେ ଦେଖେଇଥିଲି, ହେଇନଥିଲା। ତାକୁ ଏବେ କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା।
ସାଙ୍ଗମାନେ, କେକ୍ଟି ଏବେ ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ି ଯାଇଛି ଚାରି ସାଇଡ଼ରୁ। ତ ଏବେ ଚାକୁ ସାହାଯ୍ୟରେ ଟିକେ କାଢ଼ିଦେବା, ମାନେ ଏପଟ ସେପଟ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାହାରି ପଡ଼ୁଛି। ତ ଗୋଟେ ପ୍ଲେଟ୍ ରଖିବା। ତ ଏପଟ ଟିକେ ଓଲଟେଇ ଦେବା, ଟିକେ ଟିକେ ପଛରୁ ବାଡ଼େଇ ଦେବା। ୱାଓ, କେତେ ସୁନ୍ଦର ଭାବେ ଦେଖନ୍ତୁ। ମୁଁ ଟିସୁ ପେପର ଦେଇନଥିଲି ବା କିଛି ଦେଇନଥିଲି। ତ ଟିକିଏ ଆପଣମାନେ ତ ଭିଡ଼ିଓକୁ ଦେଖିଛନ୍ତି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି କେକ୍। ତ ଦେଖନ୍ତୁ, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସ୍ପଞ୍ଜି ହେଇଛି। ତ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ କାଟିକି ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଟି ହେଇଯାଉଛି ଇଜିଲି। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସ୍ପଞ୍ଜି ଅଛି ଦେଖନ୍ତୁ ସାଙ୍ଗମାନେ। ୱାଓ, ଦେଖନ୍ତୁ କେତେ ସ୍ପଞ୍ଜି ଅଛି। ଆଉ ତ୍ରୁଟି ଫୁଟି ତ ପକେଇନି ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓରେ ମୁଁ ମଝିରେ ପକେଇଥିଲି ଅଳେଇଚ, ତ ତାର ଭଲ ଫ୍ଲେଭର୍ ଆସିବା ପାଇଁ, ଭଲ ବାସ୍ନା ଆସିବା ପାଇଁ। ତ କ୍ୟାମେରା ଅଫ୍ ହେଇଥିଲା, ତ ଆପଣମାନେ କ୍ଷମା କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର।
ତ ସାଙ୍ଗମାନେ, ଆମ୍ବ ସରିବା ଆଗରୁ ଆପଣମାନେ ନିହାତି ଥରେ ଆମ୍ବର କେକ୍ଟି ବନାନ୍ତୁ। ଆଗକୁ ରଜ ଆସୁଛି, ଆପଣମାନେ ରଜରେ ବନାନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କର ମତାମତ ମୋତେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଆପଣମାନେ ନିହାତି କରିବେ ଆଉ ଆପଣଙ୍କର ମତାମତ ମୋତେ ଜଣାଇବେ। ଆପଣମାନେ ଧୈର୍ଯ୍ୟ ସହିତ ଲାଷ୍ଟ ଯାଇ ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ପାଖରେ ମୁଁ କୃତଜ୍ଞତା, ଚିରଋଣୀ। ତ ମୁଁ ତ ଖାଇବାକୁ ମୋତେ ବହୁତ ଇଚ୍ଛା ହେଉଛି, ତ ମୁଁ ଖାଇକିରି ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ଆପଣମାନଙ୍କର ମୋର ରିକ୍ୱେଷ୍ଟ ରହିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଟେଷ୍ଟ କରି ମୁଁ ଆପଣମାନଙ୍କୁ କହୁଛି।
ବହୁତ ସତରେ ବହୁତ ଟେଷ୍ଟି ହେଇଛି। ୱାଓ।